ସୁପ୍ରିମକୋର୍ଟର ନୂଆ ମୁଖ୍ୟ ବିଚାରପତି। ଦେଶର 48ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଏନ୍.ଭି. ରମଣା। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ କୋଭିଡ ଗାଇଡଲାଇନ ଅନୁସାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଜଷ୍ଟିସ୍ ରମଣା ମୁଖ୍ୟ ବିଚାରପତି ଭାବେ 16 ମାସ ଦାୟିତ୍ୱ ତୁଲାଇବେ। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିବ। 2014 ଫେବୃଆରୀ 17ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ ସରିଥିଲା। 17 ମାସ କାର୍ଯ୍ୟକାଳରେ ନିଜର ସର୍ବଶ୍ରେଷ୍ଠ ଦେଇଥିବା କହିଥିଲେ ଜଷ୍ଟିସ୍ ବୋବଡେ। ବିଦାୟକାଳୀନ ସମ୍ବର୍ଦ୍ଧନାରେ ଅନେକ ରୋଚକ କଥା କହିଥିଲେ। ତାଙ୍କ ବିଦାୟ ବେଳରେ ଅଯୋଧ୍ୟା ଜମି ବିବାଦ ମାମଲାକୁ ନେଇ ଏକ ରୋଚକ କଥା ମଧ୍ୟ ସାମ୍ନାକୁ ଆସିଛି। ଅଯୋଧ୍ୟା ମାମଲାରେ ଅଭିନେତା ଶାହରୁଖ ଖାନ ମଧ୍ୟସ୍ଥତା କରନ୍ତୁ ବୋଲି ଚାହୁଁଥିଲେ ଜଷ୍ଟିସ୍ ବୋବଡେ। କାରଣ ଏହି ବିବାଦର ସେ ଏଭଳି ସମାଧାନ ଚାହୁଁଥିଲେ ଯାହା ଉପରେ କାହାରି ଆପତ୍ତି ରହିବନି। ଏହାପରେ ସେ ଶାହରୁଖଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଶାହରୁଖ ଉତ୍ସୁକତାର ସହିତ ରାଜି ବି ହୋଇଥିଲେ, କିନ୍ତୁ ପରେ କଥା ଆଗକୁ ବଢ଼ିନଥିଲା। ପ୍ୟାନେଲ କମିଟିରେ ଥିଲେ ଜଷ୍ଟିସ୍ କାଲିଫୁଲ୍ଲା, ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଓକିଲ ଶ୍ରୀରାମ ପଞ୍ଚୁ। ସେତେବେଳେ ଅଯୋଧ୍ୟା ମାମଲାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠର ଅନ୍ୟତମ ବିଚାରପତି ଥିଲେ ଜଷ୍ଟିସ୍ ବୋବଡେ। ସୁପ୍ରିମକୋର୍ଟ ବାର ଆସୋସିଏସନର ଅଧ୍ୟକ୍ଷ ବିକାଶ ସିଂ ନିଜର ବିଦାୟକାଳୀନ ଭାଷଣରେ ଏହି ରୋଚକ କଥା ସାମ୍ନାକୁ ଆଣିଥିଲେ। Bureau report, Kalinga TV.